ଯୋଗ କମାଇବ ରୋଗ, ଲୋକଙ୍କୁ ମିଳୁଛି ଲାଇଭ୍ ଟିପ୍ସ, ମିଳିବ ରୋଗ ପ୍ରତିରୋଧକ ଶକ୍ତି। କରୋନାରୁ ସୁସ୍ଥ ହେବା ପରେ ଅନେକ ବ୍ୟକ୍ତିଙ୍କ ନିକଟରେ ଦେଖାଦେଉଛି ବିଭିନ୍ନ ସମସ୍ୟା। ଏହାର ସଫଳ ଉପଚାର ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ଆୟୁଷ ମନ୍ତ୍ରାଳୟ ମିଳିତ ଭାବେ ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ ବିଭାଗ ପକ୍ଷରୁ ଅନଲାଇନ୍ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭର୍ଚୁଆଲରେ ଆୟୁର୍ବେଦିକ ଡାକ୍ତର ଓ ପ୍ରଶିକ୍ଷକମାନେ ବିଭିନ୍ନ ଯୋଗ ଟିପ୍ସ ଦେବା ସହ ଖାଦ୍ୟ ଓ ପାନୀୟ ନେଇ ପରାମର୍ଶ ଦେଉଛନ୍ତି।
ଏ କାର୍ଯ୍ୟକ୍ରମଟି ହେଉଛି ପୋଷ୍ଟ କୋଭିଡ଼ କେୟାର। ଭାରତ ସରକାରଙ୍କର ଯେଉଁ ଆୟୁଷ ମନ୍ତ୍ରଣାଳୟ ଅଛି, ସେ ଯେଉଁ ପ୍ରୋଟୋକଲଟି ତିଆରି କରିଛନ୍ତି, ଯୋଗ ପ୍ରୋଟୋକଲ, ସେଇଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରାଉଛୁ ଯେଉଁମାନେ କୋଭିଡ଼ରୁ ରିକଭରି ହେଇକି ଆସିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଣ୍ଡରରେ ଯେଉଁ ଆୟୁଷ ଡାଇରେକ୍ଟୋରେଟ୍ ଅଫ୍ ଆୟୁଷ ଅଛି, ସିଏ ସବୁ ଆମର ଆୟୁର୍ବେଦ କଲେଜ ଗୁଡ଼ିକୁ, ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଗୁଡ଼ିକ ଆସୁଛି କଲେଜ, ତାଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜ ପ୍ରଚେଷ୍ଟାରେ ଏକ 7 ଦିନିଆ ଶିବିର ଆୟୋଜିତ ହୋଇଛି। ଏଥିରେ 50ରୁ ଅଧିକ ଲୋକ ଯୋଗଦେଇ ଯୋଗାସନ ଶିଖିଥିଲେ। ଆଗକୁ ସରକାରଙ୍କ ପକ୍ଷରୁ ଅଧିକ ସଂଖ୍ୟାରେ ଏଭଳି ଅନଲାଇନ୍ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ପ୍ରଶିକ୍ଷକ କହିଛନ୍ତି।
ଯୋଗ ହେଉଛି ଶରୀରକୁ ସୁସ୍ଥ ରଖିବା ପାଇଁ ଏକମାତ୍ର ମହୌଷଧି। କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ଅଛି, ସେ ଦୃଷ୍ଟିରୁ ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। ଏଇଟାକୁ ଆମେ 7 ଦିନ ଟ୍ରେନିଂ ନେଇ ସାରିଲା ପରେ ପ୍ରତ୍ୟେକ ଦିନ କେମିତି ଘରେ ୟାକୁ ଅଭ୍ୟାସ କରିବା, ତା ପ୍ରତି ଆମେ ଯତ୍ନବାନ ହେବା ଉଚିତ।
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ଆୟୁଷ ନିର୍ଦ୍ଦେଶାଳୟ ତରଫରୁ ଏକ 7 ଦିନ ବ୍ୟାପୀ ଯୋଗ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ନିର୍ଦ୍ଦେଶ ରହିଥିଲା। ଏହି ଯୋଗ କାର୍ଯ୍ୟକ୍ରମ ପୋଷ୍ଟ କୋଭିଡ ପେସେଣ୍ଟମାନଙ୍କର, ଅର୍ଥାତ୍ କୋଭିଡରେ ଆକ୍ରମଣ ହୋଇ ଭଲ ହୋଇ ସୁସ୍ଥ ହୋଇଥିବା ରୋଗୀମାନଙ୍କ ପାଇଁ ବିଶେଷ ଭାବରେ ଆୟୋଜନ କରାଯାଇଥିଲା।
କରୋନା କାଳରେ ଯୋଗ ସାଜିଛି ରୋଗୀଙ୍କ ଭରସା। ତେଣୁ ପ୍ରତିଦିନ ଅଭ୍ୟାସ ଜାରି ରଖିଲେ ଶରୀର ସୁସ୍ଥ ରହିବ ବୋଲି ପ୍ରଶିକ୍ଷକ ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।